ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଅଛୁ ସେଣ୍ଟପୁର ପାଖରେ। ଆପଣ ଦେଖୁଥିବେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇଠାରୁ ହିଁ ପ୍ରଚାର ଅଭିଯାନ ଆରମ୍ଭ କରିବେ, ତାଙ୍କର ରୋଡ ଶୋ ଆରମ୍ଭ କରିବେ। ଅନ୍ୟପଟେ ଯଦି ଦେଖିବେ, ଆଜି ଧୂସୁରୀରେ କଂଗ୍ରେସ ମଧ୍ୟ ନିଜର ପ୍ରଚାର ଅଭିଯାନକୁ ଜୋରଦାର କରିଛି ଏବଂ ସେଇଭଳି ଭାବରେ ବିଜୁ ଜନତା ଦଳ କଥା ଯଦି କହିବା, ଘରକୁ ଘର ବୁଲି ଅନେକ ଜାଗାରେ ଆଜି ତାଙ୍କର ପ୍ରଚାର କରିବାର କାର୍ଯ୍ୟକ୍ରମ ରଖିଛି ବିଜୁ ଜନତା ଦଳ। ଏବଂ ସେଇଭଳି ଭାବରେ ସ୍ୱାଧୀନ ପ୍ରାର୍ଥୀ ଯିଏକି ସବୁଠାରୁ ବିଦ୍ରୋହୀ ପ୍ରାର୍ଥୀ ବୋଲି କୁହାଯାଉଛି ରାଜେନ୍ଦ୍ର କୁମାର ଦାସ ବା ରାଜୁ ଦାସ, ସେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି, ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରୋଚକ କଥା ହେଉଛି ଯେ ସେ ଯେଉଁ ପ୍ରଚାର କରୁଛନ୍ତି, ପ୍ରଚାର ତରିକା ଯଦି ଆମେ ଦେଖିବା ଯେ ଲୋକଙ୍କୁ ସିଧାସଳଖ ଭାବରେ କିଭଳି ନିଜ ସପକ୍ଷରେ ମତେଇବେ, ସେଥିପାଇଁ ସେ ନିଜର ଅଭିଯାନକୁ ଜୋରଦାର କରିଛନ୍ତି। ଗୋଲକାଇ, ଆଜି ଆପଣ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଯେ କ'ଣ ତାଙ୍କର ରୋଡ ଶୋ ଏବଂ ରୋଡ ଶୋ କୋଉଠୁ ଆରମ୍ଭ ହେବ, କୋଉ ପର୍ଯ୍ୟନ୍ତ ଯିବ,
ଦେଖନ୍ତୁ, ଆଜି ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ରତ୍ନ ଧର୍ମେନ୍ଦ୍ର ପ୍ରଧାନଙ୍କର ପଦଯାତ୍ରା ରହିଛି, ରୋଡ ଶୋ ରହିଛି। ବର୍ତ୍ତମାନ ଏଇଠୁ ଆଉ କିଛି ସମୟ ପରେ ରୋଡ ଶୋ ଆରମ୍ଭ ହେବ। ଏଠି ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସିକି ଉପସ୍ଥିତ ହେଇଛନ୍ତି। ଏଇଠୁ ଆଜି ରୋଡ ଶୋ ବାହାରିବ। ରୋଡ ଶୋ ପରେ ଦୋବଲ ବଜାରରେ ପହଞ୍ଚିବେ, ଦୋବଲ ବଜାରରେ ପଦଯାତ୍ରା କରିବେ, ତାପରେ ଧାମନଗରରେ ପହଞ୍ଚିବେ, ଧାମନଗରରେ ମଧ୍ୟ ପଦଯାତ୍ରା ହେବ। ଆପଣ ବାଟ ଯାକ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଲୋକ ପ୍ରତ୍ୟେକ ଜାଗାରେ ଅପେକ୍ଷା କରିକି ରହିଛନ୍ତି।
ପ୍ରଭାବ କେମିତି ରହିବ?
ନିଶ୍ଚିତ ଭାବରେ ଇଏ ହେଉଛି ଓଡ଼ିଶା ରାଜନୀତିର ଗୋଟେ ଟର୍ଣ୍ଣିଂ ପଏଣ୍ଟ ନିଶ୍ଚିତ ଭାବରେ ହବ। ଧାମନଗରବାସୀ ନିର୍ଣ୍ଣୟ କରିଛନ୍ତି ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଏଠି ସୂର୍ଯ୍ୟବଂଶୀ ସୁରଜକୁ ସେ ଜିତେଇବେ।
କିନ୍ତୁ ବିଜୁ ଜନତା ଦଳ ବି ଏକଥା ମଧ୍ୟ କହୁଛି ଯେ ଆମେ 20,000ରୁ ଅଧିକ ଭୋଟରେ ଜିତିବୁ, ସେଠି ଆପଣ କହୁଛନ୍ତି ମଧ୍ୟ ଦାବିଦାର କରୁଛନ୍ତି ଆମେ ହିଁ ଜିତିବୁ।
ଦେଖନ୍ତୁ, ଏଠିକାର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଏଠିକାର ଧାମନଗରବାସୀ ନିର୍ଣ୍ଣୟ କରିଛନ୍ତି ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ସୁରଜକୁ ଭୋଟ ଦେଇକିରି ଜିତେଇବେ। ଏଠି ଶାସକ ଦଳର ବିଭିନ୍ନ ପ୍ରକାରର ଯୋଉ ଫନ୍ଦି ଅଛି ତାହା କାର୍ଯ୍ୟ କରିବ ନାହିଁ। ଧାମନଗରବାସୀ ହେଉଛନ୍ତି ସଚେତନ। ଏଠୁ ଭବିଷ୍ୟତରେ ମନମୋହନ ସାମଲ ଭଳି ନେତା, ହୃଦାନନ୍ଦ ମଲ୍ଲିକଙ୍କ ଭଳି ନେତା, ବଡ଼ ବିଷ୍ଣୁ ସେଠୀଙ୍କ ଭଳି ନେତା, ବଡ଼ ବଡ଼ ନେତାମାନେ ଏ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଛନ୍ତି। ତେଣୁ ଏଠିକାର ଧାମନଗରବାସୀ ଦଳ ମତ ନିର୍ବିଶେଷରେ ଏକ ଯୋଗ୍ୟ ପ୍ରାର୍ଥୀ ଏବଂ ବିଷ୍ଣୁ ସେଠୀଙ୍କର ଦାୟାଦ ସୁପୁତ୍ର ସୁରଜ ବଂଶ, ଯିଏ ଜଣେ ଉଚ୍ଚ ଶିକ୍ଷିତ, ଉଚ୍ଚ ବିଦେଶୀ କମ୍ପାନୀରେ ଚାକିରି କରୁଥିବା ଲୋକ, ଯିଏ ଚାକିରି ଛାଡ଼ିକିରି ଧାମନଗରବାସୀଙ୍କର ସେବା କରିବା ପାଇଁ ବିଲକୁଲ ପ୍ରଭାବ ଏଠି ପଡ଼ିବ ନାହିଁ।
ଯାଜପୁର ନେତାମାନେ ଏଠି ପଡ଼ି ରହିଛନ୍ତି, ତାର କିଛି ପ୍ରଭାବ ପଡ଼ିବନି?
ଆଜି ତ ଯାଜପୁରର ବନ୍ଧୁମାନେ ଭଦ୍ରକରୁ ତାଙ୍କର ଡାକ୍ତରଖାନା ଛଡ଼େଇ ନେଇଗଲେ। କଣ ଅପରାଧ କରିଥିଲେ ଧାମନଗରବାସୀ? ଡାକ୍ତରଖାନା ତାଙ୍କର କାହିଁ ନେଇଗଲ? ଧାମନଗରବାସୀ ଭଦ୍ରକବାସୀଙ୍କର କଣ ଦେହ ଦେହ ନୁହଁ? ଆଉ ତୁମ ଅଞ୍ଚଳର ଦେହର ଦେହ। ତେଣୁ ୟାର ପ୍ରତିଶୋଧ ନିଶ୍ଚିତ ଭାବରେ ଅଞ୍ଚଳବାସୀ ନେବେ। ଯୋଉଭଳି ଭାବରେ ଭଦ୍ରକକୁ ଅବହେଳା କରିଛି ବିଜୁ ଜନତା ଦଳ, ତାର ଲୋକମାନେ ଏଠି ତାକୁ ପ୍ରତି ସମୟରେ ଝୁରୁଛନ୍ତି, ପଚାରୁଛନ୍ତି।
ଆପଣ ଶୁଣୁଥିଲେ ଗୋଲକ ମହାପାତ୍ରଙ୍କର ପ୍ରତିକ୍ରିୟା। ଗୋଲକ ମହାପାତ୍ର ଯେହେତୁ ଅଛନ୍ତି ଏଠାରୁ ଏବଂ ଏଇଠାରୁ ହିଁ ପଦଯାତ୍ରା ଆରମ୍ଭ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାରୁ ହିଁ ପ୍ରଚାର ଅଭିଯାନକୁ ଜୋରଦାର କରିବେ। କ୍ୟାମେରା ପର୍ସନ ଅବିନାଶ ଆପଣଙ୍କୁ ପୁରା ଚିତ୍ର ଦେଖାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ଯେଉଁ ଚତୁର୍ମୁଖୀ ଲଢ଼େଇ ହେଉଛି, ଏ ଲଢ଼େଇର ଯେଉଁ ଫାଇଦା କିଏ ହାସଲ କରିବ ତାକୁ ନେଇ ସବୁ ରାଜନୈତିକ ଦଳମାନେ ନିଜ ନିଜର ଅଙ୍କ କଷା ଆରମ୍ଭ କରିଦେଇଛନ୍ତି। କେବଳ ଯେ ଭାରତୀୟ ଜନତା ପାର୍ଟି ସେ କଥା ନୁହେଁ, ଆପଣ କିମ୍ବା ବିଜୁ ଜନତା ଦଳ ନୁହେଁ, ଆପଣ ଦେଖିବେ ଅନ୍ୟ ଦୁଇ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, କଂଗ୍ରେସର ବାବା ହରେକୃଷ୍ଣ ସେଠୀ ଏବଂ ତା ସହିତ ଆପଣ ଦେଖିପାରୁଥିବେ ଯେମିତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସ, ସେମାନେ ମଧ୍ୟ ନିଜ ସପକ୍ଷରେ କିଭଳି ଭାବରେ ଅଧିକ ଭୋଟ ପାଇବେ, ଅର୍ଥାତ୍ ନିଜ ସପକ୍ଷରେ କେମିତି ଭୋଟ ସଂଗ୍ରହ କରିବେ, ସେ ନିଜ ନିଜର ମଧ୍ୟ ପନ୍ଥା ଅବଲମ୍ବନ କରିଛନ୍ତି। ଏବଂ ରାଜେନ୍ଦ୍ର ଦାସ ଆପଣ ଦେଖୁଥିବେ, ଗତକାଲି ମଧ୍ୟ ଆମେ ଦେଖିଥିଲୁ ଯେ ଚାଚା ଚାଚୀ, ମା ମାଉସୀ, ଭାଇ ଭଉଣୀମାନଙ୍କୁ ନେଇକି ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି। ସେଥିରୁ କେମିତି ଯଥେଷ୍ଟ ଫାଇଦା ସେ ହାସଲ କରିବେ, ଷ୍ଟାର ପ୍ରଚାରକ ନୁହେଁ, ବିନା ଷ୍ଟାର ପ୍ରଚାରକ ଯେ ସେ କିଭଳି ଭାବରେ ଅଧିକ ଭୋଟ ହାତେଇବେ ଏ ଲକ୍ଷ୍ୟ ରଖିଛନ୍ତି ରାଜେନ୍ଦ୍ର କୁମାର ଦାସ। ଅନ୍ୟପଟେ ଯଦି ଆପଣ ଦେଖିପାରିବେ, ଆପଣ ବାବା ହରେକୃଷ୍ଣ ଦାସଙ୍କ ପାଇଁ ଆମେ ଦେଖିଥିଲୁ ଯେ ସୁଦର୍ଶନ ଦାସ ଏବଂ ତା ସହିତ ସୁରେନ୍ଦ୍ର ରାଉତରାୟ ଏବଂ ତା ସହିତ ଆପଣ ଦେଖିଲେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଏମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତେଣୁ କଂଗ୍ରେସ ମଧ୍ୟ କୋଉଠି ନା କୋଉଠି ପଛରେ ପଡ଼ିନାହିଁ, ସମସ୍ତେ ଜି ଜାନ୍ ଲଗାଇ ଦେଇଛନ୍ତି କିଭଳି ଭାବରେ ଧାମନଗର ଉପନିର୍ବାଚନକୁ ହାତେଇବା ପାଇଁ ରାଜଶ୍ରୀ। ତେଣୁ ଆକୁ ଆଖି ଆଗରେ ରଖି ଆପଣ ଦେଖୁଥିବେ ଯେଉଁମାନେ ଦାବିଦାର ବୋଲି ଅଭିଯୋଗ କରୁଛନ୍ତି, ତିନି କେନ୍ଦ୍ରମନ୍ତ୍ରୀ, ଯେହେତୁ ଭାରତୀୟ ଜନତା ପାର୍ଟିର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆଜି ପ୍ରଚାର କରିବେ, ଆସନ୍ତାକାଲି ଆଉ ଜଣେ ମଧ୍ୟ ଆସୁଛନ୍ତି, ତା ସହିତ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ସିଏ ମଧ୍ୟ ଆସି ପ୍ରଚାର କରିବେ। ତେଣୁ ସବୁ ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ଛାମୁଆ ନେତାମାନଙ୍କୁ ଆଣିକି ଠୁଳ କରିଛନ୍ତି ଧାମନଗରରେ। ତେଣୁ ଧାମନଗର ଉପରେ ସମସ୍ତଙ୍କର ନଜର ଏଇଥିପାଇଁ ରହିଛି ଯେ ଧାମନଗର ଉପନିର୍ବାଚନକୁ ହାତେଇଲେ ଇଏ ହେବ ପ୍ରକୃତରେ ସେମିଫାଇନାଲ, କାରଣ ଏଇଠୁ ହିଁ ଯିଏ ଜିତିବ ସେ ନିଜର ରଣନୀତି ପ୍ରସ୍ତୁତ କରିବ ବା 2024 ପାଇଁ ଯେଉଁ ରୋଡ୍ ମ୍ୟାପ୍ ସେମାନେ ଦେଖୁଛନ୍ତି ତା ଧାମନଗର ହିଁ ସେମାନେ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି।